ଯିଏ ବି କ୍ଷମତାକୁ ଆସୁନା କାହିଁକି, ସମସ୍ତେ କିଛି ନା କିଛି ପ୍ରତିଶ୍ରୁତି ଦିଅନ୍ତି। ନବ ଦାସ ଘଟଣା ଗୋଟେ ଛୋଟ କଥା ନୁହେଁ। ନବ ଦାସ ଜଣେ ଗୋଟେ ଦଳରେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ଜଣେ ମନ୍ତ୍ରୀ ଯଦି ଅସୁରକ୍ଷିତ ହେଇଗଲେ ସରକାରରେ, ଏବଂ ଯେଉଁମାନେ ଆଜି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା କଥା କହି ସରକାରକୁ ଆସିଛନ୍ତି, ସେମାନେ ଯଦି ତଦନ୍ତ କରିବା କଥା କହି ତଦନ୍ତ ଆଳରେ ବର୍ତ୍ତମାନ ସେ ତଥ୍ୟକୁ ଭୁଲିଯିବାକୁ ଚାହୁଁଛନ୍ତି, ତାହେଲେ ଇଏ ଦୁଃଖ ଏବଂ ସ୍ପର୍ଶକାତର କଥା। ଏ ସମ୍ବେଦନଶୀଳ ଘଟଣାରେ ସରକାର ଆଗଭର ହୋଇ କାର୍ଯ୍ୟକ୍ରମକୁ ଆଗକୁ ଆଣିବା କଥା ଏବଂ ଯେଉଁ କହୁଥିଲେ ଯେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ବା ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଖୋଜି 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 ସେ ଦଣ୍ଡବିଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ତା ପାଣି ଫୋଟକା ପରି ହେଇଯାଇଛି। 13 ମାସ ହେଇଗଲାଣି, ସରକାର 14 ମାସକୁ ମାନେ ପଦାର୍ପଣ କରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ତେଣୁ ଜଣାପଡ଼ୁଛି ଏ କେସ୍ ଚତୁରେ ଚତୁରେ କୋଳାକୋଳି, ସମସ୍ତେ ସେଇଭଳି ସେଇ କଥା ସେଇ ବାର୍ତ୍ତା ଭିତରେ ରହିଯିବେ, କିନ୍ତୁ କାର୍ଯ୍ୟଫଳ ଶୂନ୍ୟ ହେବ। ନିଶ୍ଚିତ ରୂପେ ଅନୁଭବ କରୁଛି ରେକର୍ଡ଼ ଚାଲିଛି ବୋଲି, କାହିଁକିନା ବହୁତ ଶିକ୍ଷକ ବି ଅଛନ୍ତି, ସେମାନେ ଯୋଗ୍ୟତା ନାହିଁ କିନ୍ତୁ ସେମାନେ ଚାକିରି ବି କରୁଛନ୍ତି। ଏବଂ ମୁଁ କହୁଛି ସେ ପିଲା, ସେଇମାନେ ପିଲାରୁ ଆସିଛନ୍ତି ନା, ପିଲାରୁ ଆସିକି ତ ସେମାନେ ଚାକିରି କରୁଛନ୍ତି। ତେଣୁ ତାଙ୍କର ବି ଯଦି ତଥ୍ୟକୁ ଆପଣମାନେ ଆଧାର କରିବେ, ଦେଖିବେ ବହୁ ଜାଗାରେ ବି ବହୁ ଅଫିସରେ ବର୍ତ୍ତମାନ ସବୁ ନୀରବ ଦ୍ରଷ୍ଟା ସାଜିଯାଇଛନ୍ତି। ସିଏ ବି ସେଇ କଥା ବାହାରକୁ ଜଣାପଡ଼ୁଛି। ଏବଂ ଏଇ ଯେଉଁ ସାର୍ଟିଫିକେଟ୍ କଥା ଆପଣ କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ରାକେଟ୍ ପୁଣି ସକ୍ରିୟ ହେଇ ଉଠିଛନ୍ତି। ଅତୀତରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଆମେ ଅନୁଭବ କରୁଛୁ ତାଠାରୁ ଆଉ ଦୁଇଗୁଣା ଏସବୁ କାର୍ଯ୍ୟକ୍ରମ ବଢ଼ିଗଲାଣି। ତେଣୁ କେଉଁ ଆଧାରରେ ଏଇଟା ବଢ଼ୁଛି ଏବଂ କେଉଁ ଏଙ୍ଗେଲରୁ ଆସୁଛି, ତାକୁ ସରକାର ବର୍ତ୍ତମାନ ତଦନ୍ତ କରିବାର ନିହାତି ମାନେ ଆବଶ୍ୟକତା ରହିଛି। ନହେଲେ ନିଶ୍ଚିତ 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 ଜଣାପଡ଼ୁଛି ଯେ କଥାଟା ମାର୍କେଟକୁ ଯେତେବେଳେ ଆସୁଛି, ଏଇଟା ତଦନ୍ତ ସାପେକ୍ଷ। ଆକୁ ତଦନ୍ତ କରି ପ୍ରକୃତର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ଦରକାର ଏବଂ ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।